ମୁଡ଼ର ବେଲ୍ ଘିଚି ଘିଚି ସବକେ। ୟୁଟ୍ୟୁବରୁ କେତେ ପଇସା ପାଏସି।
ୱାଇଟି ଷ୍ଟୁଡିଓର ନୂଆ ଗୋଟେ ଏଖା ବନ୍ଦ କରିଦିଅନ୍। ତ ନିଜର ଆରୁ ଲୋକର ଭିତରେ ପାର୍ଥକ୍ୟ କାଣା, ୟୁଟ୍ୟୁବ ଆମକେ କାଣା ଦେଇଛି?
କାଣା ଖେଲୁଛୁ ମା? ଅଂଶିକା, ଅଂଶିକା, କାଣା ବେଟିଛୁ? କିରା ମାନେ ବେଟା ଛିରେ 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 ବୁଆରେ, କିରାରେ କିରାରେ। ଚାବି ଦେଲା, କିନିକି ଚାବି ଦେଲା? ହଁ। ଗାଡ଼ି ମାନେ ଯାଉଛି ରେ ବାଟେ ନା। ଆନୁ ମତେ କଥା ଦୁଇଟା କହିଦେବୁ ଆ। ଅଂଶିକା, ଆଉ ମତେ କଥା ମାନେ କହିଦେବୁ ଆ। ଆର୍ ଆଇଲା ଇ କିରା ମାନେ ଦେଖନୁ କେତେ ଆସୁଛି ଯେ ଆମର୍ ଘରକେ। ଆମର ଟିକେ ଚାବି ଦେଲା ନା ମା, ଚାବି ଦଉଛି ଫେର୍। ଆ ଭାଗିଆ ଘରକେ ଭାଗିଆ। ଧନ ଗୋ, ଧନ ମା, ଶୁନୁ ଶୁନୁ ଶୁନ୍, କାଲି ଜୁହାର କେନ୍ତାର କରସନ୍ କହିଦେ ତ। ଜୁହାର କେନ୍ତାର କରସନ୍ କହିଦେ। ହଁ, କହିଦେନୁ। ଜୁହାର, କେନ୍ତା ଅଛ? ଭଲ ଅଛ କେଁ? କେଁ ଆରୁ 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 କନୁ ଆମର ଭିଡ଼ିଓ ଦେଖସ କେଁ? ଭିଡ଼ିଓ ଭିଡ଼ିଓ ଦେଖସ କେଁ? ଦେଖସ ଦେଖସ। ତୋର ନା କେନା ଖାଇ କହିଦେ। ତୋର ନା ଅଂଶିକା, ତୋର ନା ଅଂଶିକା କହିଦେ। ପରିଗଲା। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସଭେ? ଆଶା ଯେ ସଭେ ଭଲ୍ ଥିବେ, ନିଜ ନିଜର ଘରେ ଥିବେ ଆଉ ହ୍ୟାପିଲି ଥିବେ। ତ ଆଜି ଫେର୍ ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓକେ ସ୍ୱାଗତ। ଆରୁ ମୁଇଁ କାଲି ଭିଡ଼ିଓ ନାଇଁ ଦିନା, କାଏଁ ଯେ କାଏଁ କାରଣରୁ ସେଟା ମୁଇଁ ଆଗକେ ଆଗକେ ଭିଡ଼ିଓରେ ବତାମି। ଆର୍ ଏବେ ପୁରା ସନ୍ଧ୍ୟା ଟାଇମ୍ ହେଲାନା, ଆରୁ ମୁଇଁ ସକାଳୁ ବି ଭିଡ଼ିଓ ସୁଟ୍ କରିଥିନି, ହେଲେ ଡିଲିଟ୍ କରିଦେନି, ମୋର୍ ମୁଡ଼୍ ଅଫ୍ ଥିଲା କିନି ହେଥିର୍ ଲାଗି। ଆର୍ କାଏଁ ଯେ ମୋର୍ ମୁଡ଼୍ ଅଫ୍ ଥିଲା ସେଟା ବି ମୁଇଁ ଆପଣମାନଙ୍କୁ ଆଗକେ ଆଗକେ ଭିଡ଼ିଓରେ ବତାମି। ତ କାଲିର ବି ଭିଡ଼ିଓ ସୁଟ୍ କରିଥିନି, ଜାଣିଛନ୍, କାଲିର ବି ଭିଡ଼ିଓ ସୁଟ୍ କରିଥିନି, ହେଲେ ଏଡ଼ିଟିଂ କରବାକେ ଇଚ୍ଛା ନାଇଁ ଲାଗଲା, ତ ମୁଇଁ ଏଡ଼ିଟିଂ ନାଇଁ କନି ଆରୁ ସେଟା ବି ଡିଲିଟ୍ କରିଦେନି। ତ ମାନେ ହେନ୍ତା ଲୋକର୍ କଥା ଶୁନି ଶୁନି ତ ମୁଡ଼୍ ପୁରା ଖରାପ, ଆରୁ କହ ନାଇଁ ନା, ତ ହେଥିର୍ ଲାଗି ବୋଲିକରି। ତ ଆଜି ଚାଲନ୍ ଯିମା ଘରକେ, ଆରୁ କିଛିଟା କାମ କବାର୍ ସେୟାର କର୍ମି, ତାର୍ ସାଙ୍ଗେ ସାଙ୍ଗେ ଆପଣମାନଙ୍କ ଟିକେ କଥା ବି ସେୟାର କର୍ମି। ଆରୁ ଥମ୍ବନେଲ୍ରୁ ତ ଜାନି ପାରିଥିବେ ଏଖା ମୁଇଁ କେନ୍ ବିଷୟରେ କଥା ହେମି ଯେ। ତ ଚାଲନ୍ ଯିମା ଆରୁ କଥା ହେମା, କାଣା ମୁଇଁ କହେମି, କାଣା ସବୁ ବତାମି। ତ ଚାଲନ୍, ଆର୍ ଜାଣା ଦେଖି କରି ଆଇସଛନ୍, ଥମ୍ବନେଲ୍ ଜାଣା ଦେଖିକରି ଆଇସଛନ୍, ତ ସେ ଉପରେ କଥା ହେମା। ତ ଚାଲନ୍ ଯିମା ଆରୁ କଥା ବି ହେମା, ଆରୁ ଆପଣମାନଙ୍କ ସାଙ୍ଗେ ଟିକେ ଟିକେ କାଣା ସେୟାର କର୍ମି। ତ ଦେଖ, ମୁଇଁ ଘରକେ ଆସିଗଲି ନା, ଆରୁ ଆମର୍ ବେଡ଼୍ ଦେଖଉଛେ କେନ୍ ପ୍ରକାରେ ପଡ଼ିଛେ ଦେଖ। ଖାଲି ଦ୍ୱିପହରେ ଶୁଇଛୁଁ, ଶୁଇଥିଲୁ କି ନି, ତ ଅଂଶିକା ମୁଡ଼ର ବେଲ୍ ଘିଚି ଘିଚି ସବକେ ପିଟଲା ଆର୍ ସବ୍ ଇଟା ଅବସ୍ଥା କରିଛେ। ସେଟାକେ ଏବେ ଟିକେ ସଜାଡ଼ିମି। ଆର୍ କପଡ଼ା ଲତା ସବୁ ହେ ସାଙ୍ଗେ ପଡ଼ିଛେ, ଏବେ ଜଷ୍ଟ ଘିଚି କରି ଆନ୍ନି, ନାଇଁ ଚହତି ବାର୍ତେଲ୍, ତ ହେଥିର୍ ଲାଗି। ତ ଥମ୍ବନେଲ୍ ଦେଖିକରି କାଣା ଭାବିକରି ଆଇସଛନ୍, କାଣା ଦେଖ୍ମା ବୋଲି ଜାନ୍ମା ବୋଲି, ତ ଜାଣିଛେ ମୁଇଁ କି ମୁଇଁ ୟୁଟ୍ୟୁବ୍ରୁ କେତେ ପଇସା ପାଏସି ଆରୁ ୟୁଟ୍ୟୁବର୍ ମାନଙ୍କୁ ଲୋକମାନେ କାଣା ଭାବୁଛନ୍। ତ ଇଟା ଶୁନିକରି ଏଖା ଦେଖିକରି ଏଖା ଆଇସଛନ୍। ତ ଚାଲନ୍ ସେ ଉପରେ କଥା ହେମା। ତ ମୁଇଁ ପହଲା ଇଟା ସବୁ ବିଛେଇ ପକାସି, ତାପରେ ଯାଇକରି କଥା ହେମା।
ତ କବାର୍ କମ୍ ସାରିଦେନି ପୁରା ନର୍ଦି ନର୍ଦି କରି। ଆର୍ ଏବେ ଆରାମସେ ଟିକେ ବସିକରି କଥା ହେଇଦେସି ଆୟୁ ଅଂଶିକା ଆସିବାର ଆଗରୁ। ସେମାନେ ଆସିଲେ କଥା ନି କରିଦିଅନ୍। ଆର୍ କାଲିଠାନୁ ଏଖା ମୁଇଁ ଇଟା ଭିଡ଼ିଓ ସୁଟ୍ କରିଥିନି, ହେଲେ ଦେଇ ନି ପାରଲି ଆରୁ ଡିଲିଟ୍ କରିଦେନି। YT ଷ୍ଟୁଡ଼ିଓର ନୂଆ ଗୋଟେ ଅପଡ଼େଟ୍ ଆସିଛେ, ଯେନ୍ଟାକି ପୁରୁଣା ଭିଡ଼ିଓ ମାନେ ପୁରୁଣା କମେଣ୍ଟ ମାନେ ଥିଲା, ସେଟା ଯେନ୍ ମୁଇଁ ରିପ୍ଲାଏ ନାଇଁ ଦେଇଥାଇ, ସେ କମେଣ୍ଟ ମାନଙ୍କରଟା ଆସିଛେ। ତାପରେ ମାନେ ନୂଆ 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 ଅପଡ଼େଟ୍ ଆଇছে। ତ ପୁରୁଣା କମେଣ୍ଟ ମାନେ ବହୁତ ସାରା ଲୋକ ବହୁତ ସାରା କ୍ୱେଶ୍ଚିନ୍ କରିଛନ୍, ବହୁତ ସାରା କଥା କହିଛନ୍। ମୁଇଁ ସେଇଟା ମତେ ପାଇବାର୍ ନାଇଁ ନା, YT studio ତ ମତେ ଶୋ ଏଖା ନାଇଁ କରବାର୍। ତ ମୁଇଁ କାଲି ଯେନ୍ତା ଦେଖିଦେନି, ଆସନି ଗାଧି କରି YT studio open କରନି, ଦେଖିଦେନି ଯେ ଏତ୍କି ସାରା କମେଣ୍ଟ ଆସିଛି କରି ବୁଆ ମୋର୍ ନିକେ ବେଲି। ଏତ୍କି ସାରା କମେଣ୍ଟ ତ କେବେ ବି ନାଇଁ ଆସେ, ଶହ ଶହ କମେଣ୍ଟ ଆସିଛେ ବେନି। ତାପରେ ଦେଖିଦେନି ଯେ କେନ୍ଟା 1 ମନ୍ଥ, କେନ୍ଟା 1 ୱିକ୍, 2 ୱିକ୍, 3 ୱିକ୍ ଏନ୍ତା ଅଛେ। ତ ତାପରେ ଭାବଲି ଇଟା ଓ ମୁଇଁ ଯେନ୍ ପୁରୁଣା କମେଣ୍ଟ ମାନେ ଲୋକମାନେ କହନ୍, ତ ମୋର୍ ଯେନ୍ତେ ମୋର୍ ଫ୍ରେଣ୍ଡସ୍ ମାନେ, ଭିଉଅର୍ସ ମାନେ ଅଛନ୍, ସେମାନେ କହନ୍ ଯେ ଦିଦି ତମେ ରିପ୍ଲାଏ ନାଇଁ ଦେବାର୍, ଦିଦି ତମେ ରିପ୍ଲାଏ ନାଇଁ ଦେବାର୍ ବୋଲିକରି। ତ ମୁଇଁ ତ ସବୁ କମେଣ୍ଟର ରିପ୍ଲାଏ ଦେସି ପ୍ରାୟ, ଯେନ୍ଟା ଖରାପ କମେଣ୍ଟ ସେଥିଟା ଏକା ରିପ୍ଲାଏ ନାଇଁ ଦିଏ। ତ କମେଣ୍ଟର ତ ରିପ୍ଲାଏ ଦେସି, କେନ୍ତା ଦିଦି ରିପ୍ଲାଏ ନାଇଁ ଦେବାର୍ ବୋଲିକରି କହୁଛନ୍ ବେନି ଏନ୍ତା ଭାବେ। ତ କାଲି ଜାଣିଲି ଯେ ଦେଖିଦେନି ଯେ ମୋର୍ YT studio show କରୁଛି, ଯେନ୍ କମେଣ୍ଟ ମାନେ ମୋତେ ଶୋ ନି କରିଥାଇ। ତ ଶୋ ନି କରିଥିଲେ ମୁଇଁ କେନ୍ତା ଜାନ୍ମି? ତ ବହୁତ ସାରା ଲୋକ ବହୁତ ସାରା କ୍ୱେଶ୍ଚିନ୍ କରିଛନ୍। ତ ସେ କ୍ୱେଶ୍ଚିନ୍ ମୋତେ ଛାଡ଼, ବହୁତ ପୁରୁଣା କ୍ୱେଶ୍ଚିନ୍ ମାନେ। ତ ମୁଇଁ ଫେର୍ ଭାବିଛେଁ ଯେ ଇଥର ଶନିବାର ଆର୍ ରବିବାର 2 ଦିନ ଆପଣମାନଙ୍କର କ୍ୱେଶ୍ଚିନ୍ ଯେନ୍ଟାକି ମୋତେ ଜରୁରୀ ଲାଗ୍ବା, ସେ କ୍ୱେଶ୍ଚିନ୍ର ଆନ୍ସର୍ ମୁଇଁ ବ୍ଲଗିଂ ନାଇଁ କରିକିନା ଦେମି। ଆର୍ ଯଦି ହେନ୍ତା କିଛି କ୍ୱେଶ୍ଚିନ୍ ନାଇଁ ଥିବା ବେଲେ ମୁଇଁ ସେଥିରେ ସେ ଜାଗାରେ ବ୍ଲଗିଂ ଦେଇଦେମି। ଆରୁ କ୍ୱେଶ୍ଚିନ୍ର ଯଦି ମୁଇଁ ଆସ୍ବା କିନି, ଯଦି କ୍ୱେଶ୍ଚିନ୍ର ଭିଡ଼ିଓ ଯଦି ଦେମି, ସେନ କ୍ୱେଶ୍ଚିନ୍ ଆର୍ ଆନ୍ସର୍ର ଥମ୍ବନେଲ୍ରେ ଟିକେ ଲେଖିଦେଇଥିମି, ଯେନୁ କି ଆପଣମାନେ ଜାନିପାରବେ ଯେ ଆଜି ବ୍ଲଗିଂ ନାଇଁ ଆସବାର୍, ଆଜି କ୍ୱେଶ୍ଚିନ୍ ଆର୍ ଆନ୍ସର୍ର ଗୋଟେ ଭିଡ଼ିଓ ଆସିଛେ ବୋଲିକରି। ତ ମୁଇଁ ଥମ୍ବନେଲ୍ରେ ଲେଖିଦେଇଥିମି। ତ ଶନିବାର ରବିବାର ଏଥର ମୁଇଁ ଭାବିଛେଁ ଆପଣମାନଙ୍କର ସବୁ କ୍ୱେଶ୍ଚିନ୍ ଆନ୍ସର୍ ଦେମି। ସବୁ ଭିଡ଼ିଓରେ ସବୁ କ୍ୱେଶ୍ଚିନ୍ ଆନ୍ସର୍ ଦେଇ ନି ହେବାର୍। ତ ଆପଣମାନଙ୍କର ଜାଣା କ୍ୱେଶ୍ଚିନ୍ ଅଛି, ମୋତେ କ୍ୱେଶ୍ଚିନ୍ କରିବେ, ମୁଇଁ ସେଥିରେ ଆନ୍ସର୍ ଦେବାର୍ ଲାଗି ଚେଷ୍ଟା କରମି। ତ ଦିଦି, ବହୁତ ସାରା ଲୋକ ଅଛନ୍ ଯେ ଦିଦି ଆମେ ବି ୟୁଟ୍ୟୁବର୍ ବନବାର୍ ଲାଗି ଚାହୁଁଛୁଁ, ୟୁଟ୍ୟୁବ୍ରୁ ଦୁଇ ପଇସା ରୋଜଗାର କରବାର୍ ଲାଗି ଚାହୁଁଛୁଁ, ୟୁଟ୍ୟୁବର୍ କେନ୍ତା କଲେ ବନମା? ତ ୟୁଟ୍ୟୁବର୍ ବନବାର୍ ବହୁତ ସହଜ, ବହୁତ ଇଜି। 1000ଟା ସବସ୍କ୍ରାଇବର୍ 4000 ଘଣ୍ଟା ବହୁତ ଆରାମସେ ପୁରି ଯାଏସି। ହେଲେ ପଇସା ଆପଣମାନଙ୍କୁ ଏତେ ସହଜରେ ନାଇଁ ମିଲେ। ଦୁଇ ପଇସା ଯେନ୍ମାନେ କମାମୁ ୟୁଟ୍ୟୁବ୍ରୁ ବୋଲିକରି ଭାବୁଛନ୍, ଯଦି ୟୁନିକ୍ କିଛି ଅଛେ ତାହେଲେ ଆପଣମାନେ ଭାଇରାଲ୍ ହେଇପାରବେ। ଆର୍ ଯଦି ଆମର୍ ଏନ୍ତା ଯଦି ଆମେ ସବୁଦିନ ଯେନ୍ ଘରର୍ କାମ କବାର୍, ଘରର୍ ଦ୍ୱାର ଇଟା ସବୁ କରୁଛୁଁ, ସେମାନକେ ବହୁତ ପେସେନ୍ସ ଦରକାର। 2 ମାସେ 3 ମାସେ ବି ସେମାନକେ ଥରେ ପଇସା ଆଏସି। ତ ସେଟା ମୁଇଁ ଆଜି ଭିଡ଼ିଓରେ କହେବାର୍ ଲାଗି ଚାହୁଁଛେଁ। ତ ୟୁଟ୍ୟୁବ୍ରୁ ପଇସା ଆସବାଟା ଆଏସି, ହେଲେ ଟିକେ ଟାଇମ୍ ଲାଗ୍ସି ଆର୍ ପେସେନ୍ସ ଦରକାର ସେଥିର୍ ଲାଗି। ଆରୁ ଯେନ୍ଟାକି ଥମ୍ବନେଲ୍ରୁ ଏଖା ଭାବିକରି ଆପଣମାନେ ଆଇସଛନ୍ ଯେ ଦିଦିକେ କେତେ ପଇସା ମିଲ୍ସି ଆରୁ କହେବେ ଆଜିର୍ ଭିଡ଼ିଓରେ ବୋଲିକରି ଭାବିକରି ଏଖା ଆଇସଛନ୍ ଦେଖିକରି। ତ ୟୁଟ୍ୟୁବ୍ରୁ ପଇସା ମିଲ୍ସି, ହେନ୍ତା ନାଇଁସି ଯେ ନାଇଁ ମିଲେ। ତ ମତେ ବି ନାଇଁ ମିଲବାର୍ ତାଲି, 7-8 ମାସ ତ ହେଇଯିବା ଏଖା। ତ ମତେ ବି ନାଇଁ ମିଲବାର୍। ଯେବେ ମିଲଲେ ତୁମେ ଆପଣମାନଙ୍କୁ ବତାମି ବୋଲସି। ବହୁତ କ୍ୱେଶ୍ଚିନ୍ ଇଟା ଆଏସି ଯେ ଦିଦି ତମକେ କେତେ ପଇସା ମିଲଲା ନା, କେତେ ପଇସା ମିଲଲା ନା ବୋଲିକରି। ତ ମୁଇଁ ରିକ୍ୱେଷ୍ଟ କରୁଛେ ଆପଣମାନଙ୍କୁ ଯେ କେବେ ବି ନାଇଁ କହିବେ, କେବେ ବି ନାଇଁ ପଚରାବେ। ଯେବେ ଆସବା ପଇସା କିନି, ମୁଇଁ ସେଦିନ ଆପଣମାନଙ୍କୁ ନିଶ୍ଚୟ ବତେଇଦେମି ଯେ ମତେ କେତେ ପଇସା ମିଲଲା ବୋଲିକରି। ଆପଣମାନଙ୍କ ଲାଗି ବୋଲିକରି ମୁଇଁ ଅଛେ। ତ ଆପଣମାନଙ୍କୁ ମୁଇଁ କେନ୍ତା ନି ବତାମି କେତେ ପଇସା ମତେ ୟୁଟ୍ୟୁବ୍ରୁ ମିଲଲା ବୋଲିକରି। ବହୁତ ପେସେନ୍ସ ରଖିକରି ମୁଇଁ ଅଛେଁ। ମତେ ପଇସାର ହେନ୍ତା କିଛି ଏମର୍ଜେନ୍ସି ନାଇଁ ନା ବୋଲିକରି ମୁଇଁ ଅଛେଁ। ଆର୍ ଯେନ୍ମାନଙ୍କୁ ଏମର୍ଜେନ୍ସି ଅଛି, ଆଜି ଭିଡ଼ିଓ ପକେଇକରି କାଲ୍କେ ପଇସା ଆସ୍ବା ବୋଲିକରି, ତ ସେମାନେ ଆଶା ଛାଡ଼ି ଦିଅନ୍, ୟୁଟ୍ୟୁବ୍ ଏଖା ବନ୍ଦ କରିଦିଅନ୍। ମୁଇଁ ଆଗରୁ ବି କହିଛେଁ ଆର୍ ଏବେ ବି କହୁଛେଁ, ବହୁତ ଲୋକକେ ମୁଇଁ ବୁଝେଇ ସାରିନା, ଲେକିନ୍ ସେମାନେ ନାଇଁ ବୁଝନ୍। କାହାର ପ୍ରମୋଟ୍ରେ କିଛି ନାଇଁ ହୁଏ, ନିଜର ହିସାବରେ ନିଜର କିଛି ହେବା ଆର୍ ଲୋକର ହିସାବରେ କିଛି ବି ନାଇଁ ହୁଏ। ତ ମୁଇଁ ସେଟା ବୁଝାସି, ହେଲେ ସବୁ ଭିଡ଼ିଓରେ କିଏ ବି ନାଇଁ ବୁଝନ୍। ତ ସେଟା ଆରୁ ୟୁଟ୍ୟୁବ୍ରୁ ମୋତେ ଆଜି ତକ୍ ବି ପଇସା ନାଇଁ ମିଲବାର୍ ତାହେଲେ ବହୁତ ଲୋକର ଇଟା କ୍ୱେଶ୍ଚିନ୍ ଥିଲା, ବହୁତ ଏମର୍ଜେନ୍ସି କ୍ୱେଶ୍ଚିନ୍। ସେଥିର୍ଲାଗି ବୋଲିକରି ମୁଇଁ ଥମ୍ବନେଲ୍ରେ ଦେଇ ଦେଇଛେଁ ଯେ ମୋତେ ୟୁଟ୍ୟୁବ୍ରେ କେତେ ପଇସା ମିଲ୍ସି ବୋଲିକରି, ନାହେଲେ ମୁଇଁ ନେଇ ଦେଇଥି, ସମସ୍ତେ ଆସିକରି ଦେଖିବେ ବୋଲିକରି। ୟୁଟ୍ୟୁବ୍ରୁ ପଇସା ନାଇଁ ମିଲବାର୍ ତାର 7ରୁ 8 ମାସ ପାଖାପାଖି ହେଲାନା। ଫିର୍ ବି ଦେଖ, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଜୁଲାଇ, ଇଟା ଅଗଷ୍ଟ ହେବା। ତ ଭାବ, ମାନେ 8 ମାସ ତ ହେଲା ନା ମତେ ପଇସା ନାଇଁ ମିଲବାର୍ ତାଲି। ଫିର୍ ବି ମୋର ତ ପଇସାର ଏମର୍ଜେନ୍ସି ନା, ମୁଇଁ ପେସେନ୍ସ ରଖିଛେ, ଆଜି ନାଇଁ ହେଲେ କାଲ୍କି ମିଲବା। ଆର୍ ବ୍ଲଗିଂ କଲେ ଆଜିକାଲି ଯେତେବେଲେ ତନୁଜା ଦିଦି ବନଉଥିଲେ, ସେତେବେଲକେ କିଏ ବି ବ୍ଲଗର୍ ନାଇଁ ଥାଇ, କେନ୍ ଏମିତି ୟୁନିକ୍ ଜିନିଷ୍ ନାଇଁ ଦେଖିଥାଇ ବଲିକରି ସବସ୍କ୍ରାଇବର୍, ଭିଉଅର୍ସ ଜଲ୍ଦି ଜଲ୍ଦି ବଢ଼ିଗଲା, ସମସ୍ତେ ଦେଖି ବସିଲେ। ତ ଆଜି ତ ଯାହାର ପାଖେ ସ୍ମାର୍ଟଫୋନ୍ ଅଛେ, ସେଇ ଗୋଟେ ୟୁଟ୍ୟୁବର୍ ବନି ଯାଇଛି।
ତ ସେଥିର୍ ଲାଗି ବୋଲିକରି ସେ ଲୋକ୍ କେତେ ଲୋକେ ଦେଖିବେ, ଘରର୍ କାମ କବାର୍ କେତେ ଲୋକର୍ ଦେଖିବେ? ତ କଥା କାହାର କଥା ଭଲ୍ ଲାଗ୍ସି ବୋଲି ଟିକେ ଦେଖସନ୍, କାହାର କାମ ଭଲ୍ ଲାଗ୍ସି ବୋଲିକି ଟିକେ ଦେଖସନ୍, କେନ୍ ଭଲ୍ ଭଲ୍ ରେସିପି କର୍ସି ବୋଲିକି ତାହାକେ ଟିକେ ଦେଖସନ୍। ତ ହେନ୍ତା ଭଲ୍ ଭଲ୍ ଟପିକ୍ ଦେଖିକରି ଲୋକମାନେ ଦେଖସନ୍। ବେଶୀ ଭ୍ୟୁଜ୍ 2-4 ହଜାର ଯାଏସି, ନହେଲେ ନାଇଁ ଯାଏ। ମୋର୍ ବି ଏତେ ସବସ୍କ୍ରାଇବର୍ ଥାଇକରି ବି ମୋର୍ ଭ୍ୟୁଜ୍ 800, 900, 1000, 1200, 1500ରୁ ଅଧିକ ନାଇଁ ଯିବାର୍। ଭଲ୍ ଭଲ୍ ଭିଡ଼ିଓ ଦେଖିକରି 2500, 3000, 2000, 2200 ଏମିତି ଭ୍ୟୁଜ୍ ଯାଏସି। ସବସ୍କ୍ରାଇବର୍ ଥିବାର୍ କିଛି ଫାଇଦା ବି ନାଇଁ ହୁଏ। ନୋଟିଫିକେସନ୍ ଗଲେ ବି ଲୋକମାନେ ଟାଇଟେଲ୍ ଦେଖିକରି ଏକା ଅନ୍ କରସନ୍। ତ ସେତେବେଲେ ତନୁଜା ଦିଦିର୍ ବାଗି କେନ୍ ବି ନାଇଁ ବନଉଥାଇ, ସେଥିର୍ଲାଗି ବୋଲି ତାକର୍ ଭାଇରାଲ୍ ହେଇଯାଇଥିଲା। ତ ଆଜି ଘରେ ଘରେ ଗୋଟେ ୟୁଟ୍ୟୁବର୍ ଅଛନ୍, ସମସ୍ତେ ବନଉଛନ୍ ଏନ୍ତା ଭିଡ଼ିଓ। ତ ୟୁନିକ୍ ଯଦି କିଛି ଅଛି, ୟୁଟ୍ୟୁବ୍ ଖୁଲନ୍, ୟୁନିକ୍ ଜିନିଷଟେ ଦେଖାହନ୍, ଜଲ୍ଦି ଭାଇରାଲ୍ ହେଇଯିବେ, ଜଲ୍ଦି ସବୁ କିଛି କରିପାରବେ। ମୁଇଁ ବି ୟୁନିକ୍ ଜିନିଷଟେ କର୍ମି ବୋଲସି, ହେଲେ ଆମର୍ ଗାଁ ଗହଲି, ଆମର୍ ପରିବାର ପରିସ୍ଥିତି, ଗାଁର ସିଚୁଏସନ୍ ଯେନ୍ତା ଅଛି, ଆମେ କିଛି ବି ନାଇଁ କରିପାରୁ। ସ୍ୱାମୀ ସ୍ତ୍ରୀ ଦୁଇଟା ବସିକରି ବି କିଛି ଭିଡ଼ିଓଟେ ବି ସୁଟ୍ ନାଇଁ କରିପାରୁ। ହେଥିର୍ ଲାଗି ବୋଲିକରି ମୋର୍ ଭିଡ଼ିଓ ଭାଇରାଲ୍ ନାଇଁ ହେବାର୍ ଆର୍ ମୋର୍ ଭ୍ୟୁଜ୍ ବି ନାଇଁ ଆସବାର୍। ମୁଇଁ ଖୁବ୍ ଜଲ୍ଦି ଭାବିଛେଁ ଟାଉନ୍କେ ଯିମି, ଟାଉନ୍ରେ ଏକା ରହିମି, ସେନ ଭିଡ଼ିଓ କର୍ମି ବୋଲିକରି। ଇଟା ସତ୍ କଥା। ଆର୍ ସେନ ମାନେ ରୋକଟୋକ୍ କିଛି ନାଇଁ ନା। ତ ଯଦି ସେଟା ସମ୍ଭବ ହେଇପାରବା, ମୁଇଁ ବାହାରକେ ଯାଇପାରମି ଗାଁ ଛାଡ଼ି କରି ବେଲେ ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖବାର୍ ଲାଗି ମିଲବା। ତ ସେଟା ଗଲା ଗୋଟେ ଟପିକ୍, ଯେନ୍ଟାକି ଆପଣମାନେ କହିଥିଲେ ଯେ ପଇସା ୟୁଟ୍ୟୁବରୁ କେତେ ମିଲସି ବୋଲି। ତ ଆର୍ ଗୋଟେ କଥା ଯେ ଯେନ୍ଟାକି ମୁଇଁ କହିଥିଲି ଯେ ନିଜର ଆର୍ ଲୋକର୍ ଭିତରେ ପାର୍ଥକ୍ୟ କାଣା ଆରୁ ଲୋକମାନେ କାଣା କହେସନ୍। ତ ନିଜର ଆରୁ ଲୋକର୍ ଭିତରେ ପାର୍ଥକ୍ୟ କାଣା, ଇଟା ଗୁଟେ ଏତ୍କି ବଡ଼୍ ୱାର୍ଡ଼ ଯେନ୍ ବୁଝିଛେ ସେ ମହାନ ବ୍ୟକ୍ତି ଭାବ। ମାନେ ନିଜର୍ ଲୋକମାନେ କିନି କାଣା କରସନ୍, ସେ ଆଗ୍କେ କିଏ ଗୁଟେ ବଢ଼ିଛେ କି କିଏ ଗୁଟେ କାଣା କରିଛେ ବେଲେ ପଛ୍ ଆଡ଼ୁ ଗୋଡ଼ ଘିଚବାର୍ ଲାଗି ବହୁତ ଚେଷ୍ଟା କରସନ୍। ହେଲେ ପରର୍ ଲୋକ୍, ଯେନ୍ତାକି ମୋର୍ ଫ୍ରେଣ୍ଡସ୍ ମାନେ ଅଛନ୍, ମୋର୍ ଲିଟିଲ୍ ଲିଟିଲ୍ ହାର୍ଟସ୍ ମାନେ ଅଛନ୍, ସେମାନେ ମତେ କେବେ ନାଇଁ ଚାହନ୍ ଯେ ପଛ୍ ଆଡ଼ୁ କେବେ ବି ଗୋଡ଼ ଘିଚବାର୍ ଲାଗି ନାଇଁ ଚାହନ୍। ସେମାନେ ସବୁବେଲେ ଯଦି ମୁଇଁ ଏବେ କହିଦେମି ଯେ ମୁଇଁ ଆଜିଠାରୁ ୟୁଟ୍ୟୁବ୍ ଭିଡ଼ିଓ ନାଇଁ ବନା ବୋଲିକି, ଏତେ ମାତ୍ରାରେ କମେଣ୍ଟ କରିବେ, ଦିଦି ନାଇଁ ଛାଡ଼, ଦିଦି ନାଇଁ ଛାଡ଼, ଦିଦି ନାଇଁ ଛାଡ଼। ଲେକିନ୍ ସେମାନେ ପରର୍ ଲୋକ୍, ସେମାନେ ମତେ କେବେ ଭେଟିଛନ୍ କି ମତେ ଚିହ୍ନିଛନ୍ କି ମତେ ଜାନିଛନ୍ କି କିଛି ନାଇଁ। ଖାଲି ସେମାନେ ମତେ କମେଣ୍ଟ ଗୁଟେ କରୁଛନ୍, ମୁଇଁ ସେମାନଙ୍କର ସାମ୍ନାରେ ଭିଡ଼ିଓ ମାଧ୍ୟମରେ ପ୍ରସ୍ତୁତ ହେଇପାରୁଛେଁ, ସେଟା ଏକା, ଆର୍ କିଛି ନାଇଁ। ଲେକିନ୍ ସେମାନେ ଆମକେ ଏତେ ଭଲ୍ ପାଇବା ଦେସନ୍, ତାକର୍ ଲାଗି ବୋଲିକରି ଆମେ ଭିଡ଼ିଓ କରସୁଁ। ହେଲେ ନିଜର୍ ଘରର୍ ଲୋକ୍, ନିଜର୍ ଲୋକେ ବାକେ, ନିଜର୍ ରିଲେଟିଭ୍ ମାନେ କିନି ସେ ଜିନିଷଟା ନେଇ କରିଦିଅନ୍। ତ ମାନେ ସେ ଲୋକମାନେ ଏନ୍ତା ଗୁଟେ ଗୁଟେ କଥା କହିବେ ଯେ ନିଜର୍ ପୁରା ମୁଡ଼୍ ଅଫ୍ ହେଇଯିବା। ଆରୁ ନିଜେ ହେଥିର୍ ଲାଗି ବୋଲିକରି ଏଖା ହେ କଥା ଶୁନି ଶୁନି କରି ଏଖା ଦେଖ, ମାନେ ଯଦି କିନି ଆମେ ଆମର୍ ଭିଡ଼ିଓକେ ସେମାନେ ଓପନ୍ କରବେ, ଆଜି କାଣା କହିଛେ ରେ, କାଣା କହିଛେ ରେ, କାଣା ଭଲ୍ କାଣା ମନ୍ଦ, ସେମାନେ ଓପନ୍ କରବେ, ଦେଖିବେ, ଲେକିନ୍ ପଦେ ଗୁଏଲ୍ ଦେବାଟା ଗ୍ୟାରେଣ୍ଟି। ଯେନ୍ମାନେ କହିଛନ୍ ସେମାନେ ନିଶ୍ଚୟ ଜାନବେ। ଆରୁ ଯେନ୍ମାନେ ନିଜର୍ ଅତି ନିଜର୍ ଭାବୁଥିସନ୍ ଯେନ୍ମାନକେ ଆମେ, ତ ସେମାନେ ଏଖା କହେସନ୍ ଯେ ହେଟାର୍ ଭିଡ଼ିଓ, ହେଟାର୍ ସାଙ୍ଗେ ତୁଇ ଫ୍ରେଣ୍ଡସିପ୍ ରଖୁଛୁ, ତୁଇ ହେଟାର୍ ବାଗି ହେଇପାରବୁ କେଁ, ତୁଇ ହେଟାର୍ ବାଗି ରହିପାରବୁ କେଁ, ଏନ୍ତା ଏନ୍ତା କଥା ମାନେ କହେସନ୍। ହେ କେଁ ଲୋକ୍, ତୁଇ କେଁ ଲୋକ୍, ଏନ୍ତା କଥା ମାନେ କହେସନ୍, ଜାତି ଭେଦର କଥା ମାନେ ବି କହେସନ୍। ଯେନ୍ମାନେ କହିଛନ୍ ସେମାନେ ଯଦି ମୋର୍ ଭିଡ଼ିଓ ଇଟା ଦେଖୁଛନ୍ ବେଲେ ନିକେଁ ସେମାନକେ ଥପ୍ପଡ଼ ବାଜଲା ନିଶ୍ଚୟ ଲାଗ୍ବା। ତ ସେମାନେ ହଁ, ତୁଇ ହେଟାର୍ ଭିଡ଼ିଓ ଗୋଟେ ଦେଖୁଛୁ, ହେ ତ ଭାଗି କରି ଯାଇଛେ, ତୁଇ ହେଟାର୍ ଭିଡ଼ିଓ ଦେଖୁଛୁ, ତୋକେ ଏନ୍ତା କର ଭଲ୍ ଲାଗୁଛେ, ଏନ୍ତା କହେସନ୍। ସେ ତ ଭାଗି କରିଛେ, ତାହାର ତ ମନ୍ ଏଖା ହେବାର୍ ହେନ୍ତାଟା କରବେ। ତ ମୁଇଁ କପଡ଼ା ଖୁଲି କରି ନାଚୁଛେଁ କି ଖରାପ କଥା ଭିଡ଼ିଓ ମାଧ୍ୟମରେ ଥୁତନା ବି ଆଜି ତକ୍ ମୁଇଁ ନାଇଁ କାଢ଼ବାର୍। ଘରେ ମୁଇଁ ଯେନ୍ତା ବି କଲ୍ କଲ୍ ହିଆଁ, ଲେକିନ୍ ଫେର୍ ବି ଭିଡ଼ିଓ ସାମ୍ନାରେ କେବେ କାହାକେ ମୁଇଁ ଆଜି ତକ୍ ଗୋଇଲ୍ ବି ନାଇଁ ଦେବାର୍ ତାଲ୍। ଫେର୍ ବି ଲୋକ୍ କହେସନ୍ ଯେ ନାଇଁ ହେ ତ ଭାଗି କରି ଆସିଛେ, ଏନ୍ତା ଭିଡ଼ିଓ କରୁଛେ, ହେନ୍ତା ଭିଡ଼ିଓ କରୁଛେ। ମୋର୍ ଭିଡ଼ିଓରେ ଖରାପି କାଣା ଅଛି ଯେ ପରିବାର ମିଶିକରି ଦେଖିନି? ମୁଇଁ ଭୋଜପୁରୀ ଫିଲ୍ମ ବାଗି ବନଉଛେଁ ଯେ ପରିବାର ମିଶିକରି ଦେଖିନି ପାରବା, ତାହା ସେମାନକେ ଲାଜ ଲୁଜନା ଲାଗୁଛି? ଫେର୍ ବି ସେମାନେ କହିବେ ଯେ ନାଇଁ କା ଇ ତ ଏନ୍ତା ଭିଡ଼ିଓ ବନଉଛେ, ଏଇଟାର ଭିଡ଼ିଓକେ ଦେଖୁଛ ତମେମାନେ, ଏଇଟା ଶିଖୁଛ, ହେଟାର ସଙ୍ଗେ ସଙ୍ଗ ନେଇ ହୁଅ, ହେଟାର ସଙ୍ଗେ ସଙ୍ଗ ହେବ ବେଲେ ତମେ ମାନେ ବି ହେନ୍ତା ହେବ। ତମେ ଟିକଟକ୍ ଭିଡ଼ିଓ ବନଉଛେ। ଯଦି ଗୁଟେ ଲୋକ୍ ଯଦି ଏନ୍ତା ଉହ୍ନା ଗୁଟେ ଦେଇକରି ଚାଲି ଚାଲି ଆସ୍ଲା, ଖରାପ ବି କାଣା ଅଛି? ଲେକିନ୍ ଫେର୍ ବି କହିବେ ଯେ ଟିକଟକ୍ ଭିଡ଼ିଓ ବନଉଛେ, ତାହାର୍ ସାଙ୍ଗେ ସଙ୍ଗ ହଉଛ, ସେ ଟିକଟକର୍ ନାଚନୀ, ତାପରେ ଏନ୍ତା କଥା ମାନେ କହେସନ୍। ଲେକିନ୍ ପରର୍ ଲୋକ୍ କେବେ ବି ଏନ୍ତା କଥା ନାଇଁ କହ, ନାଇସ୍ ଭିଡ଼ିଓ, ସୁନ୍ଦର ଭିଡ଼ିଓ, ଏନ୍ତା ବନାବ, ହେନ୍ତା ବନାବ। ବହୁତ ଲୋକ୍ ସଜେଷ୍ଟ କରସନ୍। ମୋର୍ ଗୁଟେ ଅଧେ ଯେନ୍ ସର୍ଟ ଭିଡ଼ିଓ ଅଛେ ଦେଖିକରି ଯେ ଦିଦି ସର୍ଟ ଭିଡ଼ିଓ ବନାବ, ଏନ୍ତା ଭଲ୍ ଲାଗ୍ସି, ଦାଦା ସାଙ୍ଗେ ବନାବ, ଭାଇନା ସାଙ୍ଗେ ବନାବ, ଜିଜୁ ସାଙ୍ଗେ ବନାବ, ଏନ୍ତା ମତେ କମେଣ୍ଟ କରସନ୍। ତ ମୁଇଁ ବନାତି, ହେଲେ ଆମର୍ ଇନର୍ ଲୋକମାନେ ନାଇଁ ବୁଝନ୍, ଯେନ୍ତାକି ଆମର୍ ଲୋକ୍ ବାକ୍ ନାଇଁ ବୁଝନ୍, ହେଲେ ପରର୍ ଲୋକ୍ ନିଶ୍ଚୟ ବୁଝସନ୍। ଆର୍ ପରର୍ ଲୋକମାନେ ଏଖା ଭଲ୍ ବୋଲସନ୍, ଘରର୍ ଲୋକ୍ କେବେ ବି ଭଲ୍ ନାଇଁ ବୋଲନ୍। ତ ମତେ ବି ହେନ୍ତା ସାଙ୍ଗ ୟୁଟ୍ୟୁବ୍ ଆମ୍କେ କାଣା ଦେଇଛେ ଜାନିଛନ୍? ୟୁଟ୍ୟୁବ୍ ଆମ୍କେ ଏତେ ସାରା ଲୋକ୍ ଦେଇଛେ, ମାନେ ଯେତେ ଆମ୍କେ ଭଲ୍ ପାଏବା ଲୋକ୍, ମାନେ ଆମର୍ ଘରେ ଆମ୍କେ ଦୁଇ ଚାରି ଲୋକ୍ ଭଲ୍ ପାଉଥିଲେ, ଲେକିନ୍ ଆଜି ଶହ ଶହ ହଜାର ହଜାର ଲୋକ୍ ଭଲ୍ ପାଉଛନ୍। ତ ଭଲ୍ ପାଇବା ୟୁଟ୍ୟୁବ୍ ଦେଇଛେ, ତାର୍ ସାଙ୍ଗେ ସାଙ୍ଗେ ଫ୍ରେଣ୍ଡସ୍ ଦେଇଛେ, ଏତେ ଭଲ୍ ଭଲ୍ ସାଙ୍ଗମାନେ ଦେଇଛେ, ଯେନ୍ତାକି ମୋର୍ ଦୁଇଟା ସାଙ୍ଗ ଅଛନ୍, ପ୍ରିୟା, ସେ ବି ୟୁଟ୍ୟୁବର୍, ଆମେ ସେଟା ୟୁଟ୍ୟୁବ୍ ମାଧ୍ୟମରେ ଏକା ଭେଟ୍ ହେଇଥିନୁ, ଆରୁ ଗୁଟେ ମୁସ୍କାନ। ଆରୁ ପ୍ରିୟା ତ ଆମର୍ ଲେଭେଲ୍ର, ସେମାନକେ ମୋର୍ନୁ ଅଧିକ କି ମୋର୍ନୁ କମ୍ କମ୍ପେୟାର ନାଇଁ କରେ, ସେମାନେ ଯେନ୍ତା ମୁଇଁ ହେନ୍ତା। ଆରୁ ଲେକିନ୍ ମୁସ୍କାନ ତାକର୍ ସାଙ୍ଗେ କମ୍ପେୟାର ହେଇ ବି ନି ପାରେ ମୁଇଁ। ସେମାନେ ଏତ୍କି ବଡ଼୍ ଲୋକ୍ ହେଇକରି ବି କିନି ଫେର୍ ବି ଘର୍ ସିନା ଛୋଟିଆ, ଲେକିନ୍ ସେମାନେ ଭାଡ଼ା ଘର୍ ତି ରହୁଛନ୍ ବୋଲି ସିନା, ନହେଲେ ତାକର୍ ବି ବଡ଼୍ ଘର୍ ଥିତା। ତ ଆଏଜ୍ ନହେଲେ କାଲ୍କେ ତାକର୍ ବି ବଡ଼୍ ଘର୍ ଗୁଟେ ହେବା। ତ ତାଙ୍କର୍ ଲେଭେଲ୍ର ଆମେ ନାଇଁ ସେ, ଫେର୍ ବି ସେମାନେ ମୋର୍ ସାଙ୍ଗେ ଫ୍ରେଣ୍ଡସିପ୍ କଲେ। ତ ଏତେ ବଢ଼ିଆ ବଢ଼ିଆ ସାଙ୍ଗ ଦେଇଛନ୍, ମାନେ ତାକର୍ ସାମ୍ନାରେ ମୁଇଁ କିଛି ବି ନାଇଁ ସେ। ସେମାନେ ଯଦି ଚାହିଁଥିତେ ନାଇଁ କେଁ ମତେ ୟୁଟ୍ୟୁବ୍ ଏତ୍କି ଏଖା ରଖିପାରିଥିତେ, ଲେକିନ୍ ଫିର୍ ବି ଆମେ ବେଷ୍ଟ ଫ୍ରେଣ୍ଡ, ସବୁଦିନ ସବୁଦିନ ଫୋନ୍ରେ ବି କଥା ହେସୁଁ। ଆରୁ ଯଦି ମୁଇଁ ତାକର୍ ଘରକେ ଯାଏସିଁ ବେଲେ ବି ଲୋକ୍ କହେସନ୍, ହଁ, ଇଟା ପ୍ରମୋଟ୍ କରବା ଲାଗି ଯାଇଛେ କି ନିଜକେ ନିଜ୍ ପ୍ରମୋଟ୍ କରବା ଲାଗି ଯାଇଛେ କି ତାହାକେ ପ୍ରମୋଟ୍ କରବା ଲାଗି ଯାଇଛେ, ଏନ୍ତା କହେସନ୍। ତ ୟୁଟ୍ୟୁବ୍ ଆମ୍କେ ହେଟା ଏଖା ଦେଇଛେ, ପଇସା ପତ୍ରର ଲାଲଚ ନାଇଁ ସେ, ଲେକିନ୍ ୟୁଟ୍ୟୁବ୍ ଯେନ୍ଟା ଦେଇଛେ ଆମ୍କେ ସେଟା ବହୁତ ବଡ଼୍ ଜିନିଷ୍। କେବେ ଆମେ ଛତିଶଗଡ଼ର ଲୋକ ସାଙ୍ଗେ ଫ୍ରେଣ୍ଡସିପ୍ କରି ନାଇଁ ପାରିଥିତୁ କି କେବେ ଟିଟଲାଗଡ଼ରେ ହେତ୍କି ବର୍ଷ ଥିନି, ଲେକିନ୍ ମୋର୍ କେନ୍ ସାଙ୍ଗ ବି ନାଇଁ ଥାଇ। ଲେକିନ୍ ୟୁଟ୍ୟୁବ୍ ଭିଡ଼ିଓ କଲି ବୋଲିକରି ମତେ ଏତ୍କି ସାଙ୍ଗ ମିଲଲେ, ଏତ୍କି ଭଲ୍ ପାଇବାର୍ ଲୋକ୍ ମିଲଲେ। ଆରୁ ମୁସ୍କାନ ବାଗି ବି ଗୁଟେ ସାଙ୍ଗ, ପ୍ରିୟା ବାଗି ସାଙ୍ଗ ଗୁଟେ ମିଲଲେ। ଆରୁ ଫେର୍ ନୂଆଟା ଗୁଟେ କାଲି ଫ୍ରେଣ୍ଡସିପ୍ କରିଛେଁ ମୁଇଁ ତାକର୍ ଭିଡ଼ିଓ ଦେଖିକରି। ସେ ଚ୍ୟାନେଲ୍ର ନାଁ ମୁଇଁ ପାସରି ଗଲି ନା, ନହେଲେ କହିବି ଥିତି କ୍ୟା ଚ୍ୟାନେଲ୍ ଗୁଟେ ଥିଲା। ତ ଏନ୍ତା ସାଙ୍ଗମାନେ ଦେଇଛେ ବୋଲିକରି ଦୁଃଖେ ସୁଖେ ସବୁବେଲେ ସାଥ୍ ଦଉଛନ୍। କେତେବେଲେ ମନ୍ ଦୁଃଖ ହେଲା ବେଲେ ଫୋନ୍ କଲେ କିନି ଟିକେ ଏନ୍ତା ଏନ୍ତା କଥା ଶୁଣଲି, ମତେ ଖରାପ ଲାଗୁଛେ ବେଲେ କିନି ସେମାନେ ଫେର୍ ସାହସ ଦଉଛନ୍ ଯେ ନାଇଁ, ତମେ ଆଗ୍କେ ବଢ଼ ବୋଲିକରି। ଯାହା ମୁଇଁ ଭିଡ଼ିଓ ସାମ୍ନାରେ କହିପାରୁଛେଁ ସେଟା ସିନା କହିପାରୁଛେଁ, ଯେନ୍ଟା କହି ନି ପାରବାର୍ ସେଟା କହି ନି ପାରବାର୍। ତ ଏନ୍ତା ସାଙ୍ଗମାନେ ଦେଇଛେ ୟୁଟ୍ୟୁବ୍ ଆମ୍କେ। ତ ଆପଣମାନଙ୍କୁ ଆଶା ଯେ ଆଜିର୍ ଭିଡ଼ିଓଟା ଭଲ୍ ଲାଗିଥିବା। ଆରୁ ମୁଇଁ ଆଜିର୍ ଭିଡ଼ିଓଟା ଇନ ଏଣ୍ଡ କରମି କି ଆଗକେ କଣ୍ଟିନ୍ୟୁ କରମି ଯେ ମୁଇଁ ବି ନି ଜାନେ। ତ ଯଦି ଭିଡ଼ିଓ ମୁଇଁ ଇନ ଏଣ୍ଡ କରିଦେମି, ତ ଆପଣମାନେ ଲାଇକ୍ ଗୁଟେ କରି କରି ନିଶ୍ଚୟ ଯିବେ ଆରୁ କମେଣ୍ଟ କରି କରି ବତାବେ ଯେ ଆପଣମାନଙ୍କୁ ଭିଡ଼ିଓ ଭଲ୍ ଲାଗଲା କି ବୁଝି ପାରଲେ କି ନାଇଁ ବୁଝି ପାରଲେ, ଆରୁ ନିଜର ଲୋକ୍ ଆର୍ ପରର୍ ଲୋକ୍ ଭିତରେ ପାର୍ଥକ୍ୟ କାଣା ଥିସି। ନିଜର ଲୋକ୍ ମାନେ କେବେ ବି ଭଲ୍ ନାଇଁ ଚାହନ୍, ଲେକିନ୍ ଏନ୍ତା ଭିଡ଼ିଓ ବନଉଛି କି ହେନ୍ତା ଭିଡ଼ିଓ ବନଉଛି, ଇଟା ସବୁ କହେସନ୍, ଲେକିନ୍ ପରର୍ ଲୋକ୍ ମାନେ ବହୁତ ସପୋର୍ଟ କରସନ୍। ତ ଲୋକ୍ ଏକ୍ଚୁଆଲି ଠିକ୍ କହେସନ୍ ଯେ ପରର୍ ଲୋକକେ ଭଲ୍ ବୋଲସି, ଘରର୍ ଲୋକକେ ଭଲ୍ ନାଇଁ ବୋଲେ ବୋଲିକରି। ଲୋକ୍ ଇଟା ଠିକ୍ କଥା କହେସନ୍ ଯେ ଇଟା ସତ୍ ଏଖା, ପରର୍ ଲୋକକେ ଏଖା ଭଲ୍ ବୋଲସନ୍, ଘରର୍ ଲୋକକେ ଭଲ୍ ଏଖା ନାଇଁ ବୋଲୁନ୍। ଘରର୍ ଲୋକ୍ ପଛଆଡ଼ୁ ଗୋଡ଼ ଘିଚସନ୍, ଖରାପ ଏଖା କହେସନ୍, ଲେକିନ୍ ଯେତେବେଲେ ପଇସା ଦୁଇ ପଇସା କମେଇ ବସବ ନାଇଁ କେଁ, ଲୋକ୍ କେତେବେଲେ ବି ଭଲ୍ ନାଇଁ ବୋଲନ୍, ସବୁବେଲେ ପଛଆଡ଼ୁ ଗୁଏଲ୍ ଦେସନ୍। ଲେକିନ୍ ପରର୍ ଲୋକ୍ ସେମାନେ ଆଗ୍କେ ବଢ଼, ଆଗ୍କେ ବଢ଼ ବୋଲି ସପୋର୍ଟ କରସନ୍, ଲେକିନ୍ ସେମାନେ ଆମକେ ଚିହ୍ନି ନେଇଥନ୍ କି ଆମେ ତାହାକେ ଚିହ୍ନି ନେଇଥାଉ, ଫେର୍ ବି ସପୋର୍ଟ କରସନ୍। ତ ଆଜିର୍ କଥାଟା ଇନ ରଖ୍ସି, ଆର୍ ଯାହା କଥା ଅଛେ ଆର୍ କେବେ ହେମା କି ଆର୍ କେବେ ଭିଡ଼ିଓ ଯଦି କଣ୍ଟିନ୍ୟୁ କରମି ତ କଥା ହେମା। ତ ନେ ନା ମୁଇଁ ଇନ ଏଣ୍ଡ ଏଖା କରିଦେସି, ଆର ଭିଡ଼ିଓରେ ଦେଖା କରମି। ତ ଚାଲନ୍ ଫେର୍ ଭିଡ଼ିଓକେ ଲାଇକ୍ ଗୁଟେ କରିଦେବେ ଆର୍ କମେଣ୍ଟ କରି କରି ବତାବେ ଆଜିର୍ ଭିଡ଼ିଓଟା ବୁଝି ପାରଲେ କି ନାଇଁ ବୁଝି ପାରଲେ। ଯେତେ ମୋର୍ ୟୁଟ୍ୟୁବର୍ ସାଙ୍ଗମାନେ ଅଛନ୍ ସମସ୍ତେ ବୁଝି ପାରଲେ କି ନାଇଁ ବୁଝି ପାରଲେ, ମତେ ନିଶ୍ଚୟ ବତାବେ। ତ ଚାଲନ୍ ରହିଲି ଆଜି ଲାଗି, bye bye and take care.